ପହଞ୍ଚିଲା ମୟୂରଭଞ୍ଜ ମାଟିର ବୀର ଯବାନଙ୍କ ମରଶରୀର, ଶୋକାକୁଳ ପରିବେଶ। କାର୍ଗିଲ ହିରୋ ତଥା କାର୍ଗିଲ ଯୁଦ୍ଧରେ ସାମିଲ ହୋଇଥିବା ଭାରତୀୟ ସେନାର ପୂର୍ବତନ ମେଜର ଡକ୍ଟର ଫାଗୁରାମ ମାରାଣ୍ଡିଙ୍କ ଗତ 11 ତାରିଖ ସନ୍ଧ୍ୟା ପ୍ରାୟ 8:50 ସମୟରେ ଆସାମ ରାଜ୍ୟର ରଙ୍ଗିଆଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସ୍ୱର୍ଗତ ଡକ୍ଟର ମାରାଣ୍ଡିଙ୍କ ପୈତୃକ ଘର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ସାନପାଖଣା ଗ୍ରାମରେ। ତେବେ ସେ କମାଣ୍ଡାଣ୍ଟ ମେଡିକାଲ 24 BN SSB Assam ରାଜ୍ୟର ରଙ୍ଗିଆରେ କାର୍ଯ୍ୟରତ ଥିଲେ। ତେବେ ଦେଶ ପାଇଁ କାର୍ଯ୍ୟରତ ସମୟରେ ତାଙ୍କର ବିୟୋଗ ଘଟିଥିଲା। ଆମ ରାଇରଙ୍ଗପୁର ମାଟିର ଗୌରବ, ଆମ ବୀର ଯବାନ ଡକ୍ଟର ଫାଗୁରାମ ମାରାଣ୍ଡିଙ୍କ ବିୟୋଗରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଜି ତାଙ୍କର ମର ଶରୀର ଜନ୍ମ ମାଟି ରାଇରଙ୍ଗପୁର ସ୍ଥିତ ସାନପାଟଣା ଗ୍ରାମକୁ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତୋପ ସଲାମି ଦିଆଯିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।